ଓଡ଼ିଶାରେ ଆଉ 72 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ଏକ ଆଶ୍ୱସ୍ତିକର ଖବର। ଏବଂ ଯେଉଁ ସୂଚନା ରହୁଛି, ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ସେହି ହିସାବରେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି କମିବାରେ ଲାଗିଛି। ତେବେ ଗଞ୍ଜାମ 17, ସୋନପୁରରେ 9 ଏବଂ କଟକ, କଳାହାଣ୍ଡି, ସୁନ୍ଦରଗଡ଼ରୁ 5 ଜଣ ଲେଖାଏଁ ସୁସ୍ଥ ହୋଇଥିବା ନେଇ ଖବର ରହୁଛି। ତେବେ ବାଲେଶ୍ୱର, ମୟୂରଭଞ୍ଜରୁ 4 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ତା ସହିତ ଯଦି ନଜର ପକାଇବା, ଖୋର୍ଦ୍ଧା, କନ୍ଧମାଳ, ସମ୍ବଲପୁରରୁ 3 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଜଗତସିଂହପୁର 6, ଝାରସୁଗୁଡ଼ା ଜିଲ୍ଲାରୁ ଜଣେ ସୁସ୍ଥ ହୋଇଛନ୍ତି। ତ ଏଭଳି ଭାବରେ ରାଜ୍ୟରେ ମୋଟ 2354 ଜଣ ସୁସ୍ଥ ହୋଇସାରିଲେଣି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ଆଉ 72 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ପଟେ ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁଭଳି ଭାବରେ ବଢୁଛି, ସେଭଳି ଭାବରେ ସୁସ୍ଥଙ୍କ ହାର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତ ଆଜି ଯେଉଁ ସୂଚନା ଆସୁଛି, 72 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କଟକ, କଳାହାଣ୍ଡି, ସୁନ୍ଦରଗଡ଼ରୁ 5 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରୁ 4 ଜଣ ଲେଖାଏଁ ସୁସ୍ଥ ହୋଇଥିବା ରିପୋର୍ଟ ଆସୁଛି। ଖୋର୍ଦ୍ଧା, କନ୍ଧମାଳ, ସମ୍ବଲପୁର ଜିଲ୍ଲାରୁ 3 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଜଗତସିଂହପୁର 6, ଝାରସୁଗୁଡ଼ା ଜିଲ୍ଲାରୁ ଜଣେ କରୋନା ପଜିଟିଭ ଯିଏକି ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମୋଟ 2354 ଜଣ ଏପର୍ଯ୍ୟନ୍ତ ସୁସ୍ଥ ହୋଇସାରିଲେଣି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଜାରି କରାଯାଉଛି। ଏକ ଆଶ୍ୱସ୍ତିକର ଖବର, ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁ ମାତ୍ରାରେ ବଢୁଛି, ସୁସ୍ଥଙ୍କ ସଂଖ୍ୟା ମଧ୍ୟ ସେହି ମାତ୍ରାରେ ବଢ଼ିବାରେ ଲାଗିଛି। ତ ସୁସ୍ଥଙ୍କ ହାର ମଧ୍ୟ ଢେର ଅଧିକ ରହୁଛି। ତ ଆଜି ଆଉ 72 ଆକ୍ରାନ୍ତ ଯିଏକି ସୁସ୍ଥ ହୋଇଛନ୍ତି। କଟକ, କଳାହାଣ୍ଡି, ସୁନ୍ଦରଗଡ଼ରୁ 5 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ବାଲେଶ୍ୱର, ମୟୂରଭଞ୍ଜରୁ 4 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଯିଏକି ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା, କନ୍ଧମାଳ, ସମ୍ବଲପୁରରୁ 3 ଜଣ ଲେଖାଏଁ ସୁସ୍ଥ ହୋଇଥିବା ନେଇ ରିପୋର୍ଟ ରହୁଛି। ଜଗତସିଂହପୁର 6, ଝାରସୁଗୁଡ଼ା ଜିଲ୍ଲାରୁ ଜଣେ ସୁସ୍ଥ ହୋଇଛନ୍ତି। ଗୋଟିଏ ପଟେ କୋଭିଡ-19କୁ ନେଇ ସରକାରଙ୍କର ଯେଉଁ ଗାଇଡଲାଇନ୍ ରହୁଛି, ସେ ଗାଇଡଲାଇନ୍କୁ ଲୋକମାନେ ମାନୁଛନ୍ତି, ଲୋକମାନଙ୍କ ଭିତରେ ସଚେତନତା ବୃଦ୍ଧି ପାଇଛି ଏବଂ ଅନ୍ୟପଟେ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଛି, 72 ଆକ୍ରାନ୍ତ ଆଜି ସୁସ୍ଥ ହୋଇଛନ୍ତି।